ଦିଦି ଏବେ ପିଠା ବନାଉଛନ୍ତି। ତ ଆଉ କ'ଣ କ'ଣ ପିଠା ହେଉଛି ଆପଣମାନଙ୍କୁ ଦେଖାଉଛି, କ'ଣ ପାଇଁ ପିଠା ହେଉଛି ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଦେଖିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଦିଦି ଆମର କ'ଣ କରୁଛି। ପିଠା ହେଉଛି।
ଖାଲି ସୁଜି।
ପିଠା ଏବେ ସୁଜି ମଣ୍ଡା ହେଇଛି, ତାପରେ ଅଟା କାକରା ହେବ, ବରା ହେବ ଆଉ ବାଇଗଣୀ ବି ହେବ ଆଉ ପକୋଡ଼ି ହେବ। ତ ଦେଖନ୍ତୁ, ସାଇ ପିଠା ଖାଇଲାଣି ବ୍ରସ୍ କରିକି। ତ ପିଠା ସରିଲା ପରେ ଆପଣମାନେ ଦେଖିବେ। ଚିଙ୍ଗୁଡ଼ି ପିଠା ହେଇଗଲା, ସମସ୍ତେ ପଖାଳ ଖାଇବେ, ଆମେ ବି ପଖାଳ ଖାଇବୁ। ତ ମୁଁ ଏଠି ଖାଉଛି, ସବୁ ଛଣା ହେଇଗଲାଣି। ତ ଚିଙ୍ଗୁଡ଼ି ପିଠା ସରିଗଲେ ଆପଣମାନଙ୍କୁ ଦେଖେଇବି। ସବୁ ପିଠା ଛଣା ହେଇଗଲା, ଏମିତି ସବୁ ପ୍ୟାକ୍ କରିଦେବେ ନେବା ପାଇଁ। ତାକୁ କୁଆଡ଼େ ଯିବ ଆପଣମାନେ ପଛରେ ଜାଣିପାରିବେ। ବରା, ପକୋଡ଼ି, ଏଇଟା ଅଟା କାକରା ହେଇଛି, ଏଇଟା ବାଇଗଣୀ ହେଇଛି, ସୁଜି ମଣ୍ଡା ହେଇଛି।
ତ ମୁଁ ଗାଧେଇକି ସାଙ୍ଗେ ସାଙ୍ଗେ ଆସିଛି ଆଉ ଆସିକି ଏଇଠି ଖାଉଛି। ତ ପିଠା ଛାଣୁଥିଲି ଆଉ ମୁଁ ଗାଧେଇ ପଡ଼ିଲି, ଝିଅ ଛାଣିଲା ଆମର। ଆଉ ତ ଏଇଠି ସବୁ ପିଠା ସବୁ ଜରିରେ ଥୁଆ ହେଉଛି। ଭାତ ବି ଏଇନା ସାଙ୍ଗେ ସାଙ୍ଗେ ବସିଲା।
ସାଇ କ'ଣ ଓଦା ହଉଛ?
ସାଇ ଆସରି ହାତ ଧୋଇକି। ଆଉ ତ ସବୁ ବନ୍ଧାବନ୍ଧି ହେଲେ ଯିବ। ଯେଉଁ ଦାଦା ଆସିଥିଲେ, ବଡ଼ ଯାଆଙ୍କ ଦାଦା ଆସିଥିଲେ, ତାଙ୍କ ଘରୁ ପିଠା ଯିବ। ତ ନେଇକି ଯିବେ, ନେଇକି ଗଲାବେଳେ ଆପଣଙ୍କୁ ଦେଖେଇବି।
ତୁ କଣ କରୁଛୁ କହିଲୁ? ତୋତେ ଫୋନ କରିଥିଲା ନା ବାହାରିବାକୁ? ଖରା ହେଲାଣି, ଚଙ୍କ ଚଙ୍କ ହଉଛି ଅଛି। ଜୟ ବେ କାଇଁ ଦେଲ? ମୁଁ ଛାଡ଼ୁନି।
ଏ ଚାଲ ଚାଲ ବେଗିରି।
ବେ କାଇଁ?
ବ୍ୟାଗ ହେଇଠି ବା, ବ୍ୟାଗ ଧର। ନା, ହେଇଠି ବ୍ୟାଗ ବା ହେଇଠି।
ଗୋଟାଏ ବେଗ?
ହଁ।
ଏଇଟା?
ହଁ।
ଇଏ ଶଳା ସବୁ ବୋହି ନେଲା, ସବୁ ଶଳା ଆମ ଘର ଖାଲି କରିଦେଲା। ଶଳା ଏମିତିଆ ବୁହା ବହୁଛୁ, ଶଳା କୁଣିଆରେ ଯାଉଛ। ଶଳା ବେଗ 5000 ଟଙ୍କା ହବ ଇଏ।
ତ ସମସ୍ତେ ପଳେଇଲେ ସେମାନେ, ଆଉ ଆମେ ଯାଉଛୁ ରୋଷେଇ କରିବୁ। ଆଉ ମଟନ କରିଦେବୁ କି?
ମଟନ କରିଦେବି।
ଚିକେନଟା କରିଦେଇକିରି ତାପରେ ଇଏ କରିବୁ।
ମାଛ।
ହଁ, ପାତ ମାଛ ରାନ୍ଧିଦେବା ଆଉ କଟା ମାଛ ଭାଜିକି ରଖିଦେବା, ରାତିକି ଯାହା ହବ। ଆଉ ଖାଲି ପାତ ମାଛ ରାନ୍ଧିଦେବା, ମଟନ କରିଦେବା।
ମଟନଟା କଷା ହେଉଛି। ଚିନି ପକେଇଥିବେ। ପକେଇଥିବେ। ଏଇ ମାଛ ରନ୍ଧା ହେଉଛି, ପାତ ମାଛ ଆଉ କଟା ମାଛ ଭଜା ହେଇକି ଥୁଆ ହେଇଯାଇଛି। କଟା ମାଛ ଭଜା ହେଇକି ଥୁଆ ହେଇଯାଇଛି। ଏବେ ତ ହେଇଗଲାଣି 1:30, ସମସ୍ତେ ଆସିବେ ଖାଇବାକୁ। ଯାଉଛି ଶୀଘ୍ର ମଟନଟା କରିଦେବି। ଆମେ ଏଠି ଖାଉଛୁ।
ପାତ ମାଛ ରନ୍ଧା ଆଉ ଆଳୁ ପାଗ, ମାଛ ଭଜା ମୁଣ୍ଡ ଆଉ ବରା, ମିକ୍ସଚର ସବୁ ଖାଉଛୁ। ଆଉ ଦହି ଖାଇଥାନ୍ତି ମୁଁ, ସେ କହିଲା ମୁଁ ଖାଇବିନି ଦହି, ତ ସେଥିଲାଗି ମୁଁ ଆଉ ଦହି ଖାଇଲିନି। ମୁଁ ସଜ ଭାତ ଏବେ ମୁଁ ଖାଉଛି।
ଖାଇସାରିଲା ପରେ ଆପଣ
ପିଆଜ ଚୋପାଡ଼ି କାଇଁ ଲୁହୁରି ହେଇଛି ତ, କ'ଣ ହେଇନି କ'ଣ? ଆଉ ବଢ଼ି ହେଉଛି ସେଥିରେ?
ଆଉ ବଢ଼ିବ, ଆଉ ଟିକେ ମୋଟା ମୋଟା ହବ ଗଛ ମଲେ।
ହେଇଛି। ହଁ, ଏଇ ଗୋଟାକ ଉପାଡ଼ିକି ଆଣିଲୁ ରେ। ପୁରଷ୍ଟିଆ ବି ହେଇଛି। ଆଉ ଗଛ ଟିକେ ମରିଗଲେ ଆଉ ଟିକେ ହେଇଯିବ।
ଆଉ ଟିକେ ହେଇଥିବ।
ହୁଁ।
ହେଇଛି ନାଇଁ?
ହୁଁ।
ଗୋଟାକ 4-5 କିଲୋ ହେଲାଣି କଣ ଢେରେ।
ହଁ, ଆଉ ବି ଟିକେ ମୋଟା ଦେଖାଉଛି।
ମୋଟା ମୋଟା ହେଇନି, ଜୁଣିଆ ତ ହେଇନି, ସରୁ ସରୁଆ।
ନା, ଦେଖିନି ଯେ।
ହଁ, ଭଲ ହେଇଛି। ଆଉ କ'ଣ, ଆଉ କେତେ ଦିନ ଗଲେ ଝିଅ ଉପୁଡ଼ା ହେବ? ପରିବା ଏଇନା ଆମର ହାଟରୁ ଆସିଲା ହେରି, ତ ଦେଇକି ଗଲେ ହେରି ପରିବା।
ଶାଗ।
ଶାଗ ହେଇଠି ବୋଉ ଆମର ବାଛି ଦେଉଛନ୍ତି। ବାଛୁନାହାନ୍ତି ତ, ଖାଲି ଯେଉଁ ତା ଯେଉଁ ବିଡ଼ାରୁ ବାନ୍ଧିକି ଖୋଲିକି ସବୁ ଥୋଇ ଦେଉଛନ୍ତି, ଖରାପ ହେଇଛି ବୋଲି। ଆଉ ଛୁଇଁ ଆଉ ସାରୁ, ଫୁଲକୋବି, ଯେଉଁ କୋଲି ପିଆଜ, ଛୋଟ ପିଆଜ, କୋଲି ପିଆଜ, ପତ୍ରକୋବି, ଭେଣ୍ଡି, ସବୁ ପରିବା ବି ଆସିଛି। ମୁଁ ତ ଭେଣ୍ଡି ଲେଖିନଥିଲି।
ଭେଣ୍ଡି ଏଇଟା ପକେଇଦେବି, ସେ ହାଣ୍ଡିରେ ମାଜିଦେବି କାଲି।
ହେ, ମାଜି ହେବନି ମ। ସେ ପରିବା ଆଣିଛନ୍ତି ହେରି, ଯାହା ଭଜା ଭଜି ବି ହେବ।
ଫୁଲକୋବି, ଟମାଟୋ ଏତିକି ଦେଖିଥିଲି।
ହଁ, ଟମାଟୋ ଅଛି ବା, ଟମାଟୋ ଥିଲା ବୋଲି ଅଳ୍ପ ଲେଖିଥିଲି।
ଏତିକି ପଚା ବାହାରିବ ନତ ପତ ମୁଁ।
ସେ ଯୋଉ ଫ୍ରିଜରେ ଅଛି।
ପଚା ହେଇଛି।
କେତିକି ପଡ଼ିଥିବେ?
ଗଲା ସବୁବେଳେ ହଉଛି ମ।
ଦିନ ପାଇଁ ଛାତି ଗଲେ ମରୁଡ଼ି।
ଛାଡ଼ିଗଲେ ମରୁଡ଼ି।
ସାଇଙ୍କର ମୋ ପୁଅର ସବୁବେଳେ ଝଗଡ଼ା।
ଫସଲ ନଷ୍ଟ କରିଛି ଲୋକ।
ଆଇଲା ମାନେ ତାଙ୍କର ଖାଲି ମାଡ଼।
ଖାଇବାକୁ ନ ପାଇ।
ପୁଅ ଆମର ଏଠି ପାଖରେ ବସିଛନ୍ତି ଆଉ ବ୍ରେଡ଼୍ ଖାଉଛନ୍ତି। ସାଇଡ଼୍ ଗୁଡ଼ା ଜମା ଖାଉନାହାନ୍ତି, କୁହନ୍ତି ମାଇଁ ତମେ ଖାଇଥିବ, ମୋତେ ଦେଇ ଦେଉଛନ୍ତି। ଆଉ ତ ମୋ ପୁଅର ତାଙ୍କର ପୁରା ପାଟିତୁଣ୍ଡ ହେଇଗଲା ଏଇଟା ଯୋଗୁଁ। ସିଏ କହନ୍ତି ମୁଁ ଫୁଙ୍କିବି, କହିଲେ ନାଇଁ, ମୋର କେହି ଫୁଙ୍କିବେନି। ତ ସେଇଠି ବସିଛନ୍ତି ଏଠି। ଆଉ ତ 7ଟା ଟାଇମ୍ ହେଇଗଲାଣି, ତ ରୋଷେଇ କିଛି ହେଇନି, ହେବ। ମାଛ ଭଜା ହେଇକି ଥୁଆ ହେଇଛି, ତରକାରୀ ହେବ। ଆଉ ରୁଟି କିଏ ଖାଇବେ, କିଏ ଭାତ ଖାଇବେ। ତ ଭିଡ଼ିଓ ରଖୁଛି। ଆଉ ସାଇ, କହିଦିଅ କ'ଣ?
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ, ଜମା ବି ଭୁଲିବେନି।
ରହୁଛୁ, ବାଏ ବାଏ।
Bye bye.